ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଦିବାସୀ ପରମ୍ପରା, ଆଦିବାସୀ ଇଲାକା ଜୀବନଯାପନ ପାଇଁ ପତ୍ରସିଲା ଏକ ମାଧ୍ୟମ ଅଟେ। ଆମ ଆଦିବାସୀ ଘରେ ପ୍ରାୟ ସବୁ ଶିଲା ଠୁଙ୍ଗା ମାଧ୍ୟମରେ ଖାଦ୍ୟ ପରସି, ପ୍ରାୟତଃ ଲୋକ ଠୁଙ୍ଗା ମାଧ୍ୟମରେ ଖାଦ୍ୟ ଗ୍ରହଣ କରନ୍ତି। ଠୁଙ୍ଗାରେ ଖାଇବା ଏକ ନିଆରା ସ୍ୱାଦ ଅଟେ। ସେଥିପାଇଁ ତ ମା ମା ଶବ୍ଦ ଠାରୁ ଆଉ ଶବ୍ଦ ନାହିଁ। ମାଆର ମୂଲ୍ୟ ଆଉ କିଏ ବା ଦେଇପାରିବ? ଯେତିକି ମା ମାନେ କରନ୍ତି ପରିବାରର ମଙ୍ଗଳ ପାଇଁ ସେମାନେ ପ୍ରସ୍ତୁତ କରନ୍ତି। ତ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଇଏ ହେଉଛି ଆଦିବାସୀ ଇଲାକାର ପରମ୍ପରା, ସାଂସ୍କୃତିକ ଆପଣମାନଙ୍କର ଲୋକଲୋଚନକୁ ଆସିପାରୁନାହିଁ। ଆପଣମାନେ ଦେଖିପାରୁଥିବେ, ମା ମାନେ ଗଛରୁ ପତ୍ର ଆଣନ୍ତି, ପତ୍ର ସିଲେଇ ସେଗୁଡ଼ିକୁ ଠୁଙ୍ଗା ମାଧ୍ୟମରେ ବ୍ୟବହାର କରି ବର୍ଷ ବର୍ଷ ଧରି ସାଇତି ରଖିଥାନ୍ତି। ସେଇ ଠୁଙ୍ଗା ମାଧ୍ୟମରେ ସେମାନେ ଖାଦ୍ୟ ପରସି ଖାଦ୍ୟ ଗ୍ରହଣ କରନ୍ତି। ଆପଣମାନେ କେବେ ଭାବିଛନ୍ତି କି ଆମେମାନେ ଯେଉଁ ୟୁଜ୍ କରୁଛୁ ପ୍ଲାଷ୍ଟିକ୍ର ପ୍ଲେଟ୍ ହେଉ କିମ୍ବା ଆପଣମାନଙ୍କର ଯେଉଁ ଆସିଥିବ ଠୁଙ୍ଗା, ସେଇଟା କେତେ ପରିବେଶ ପାଇଁ କ୍ଷତିକାରକ? ସେଇଥିପାଇଁ ଇଏ ହେଉଛି ମାଟିରେ ଖୁବ୍ ଜଲ୍ଦି ମିଶି ଯାଉଥିବା ପତ୍ର। ତ ଇଏ ତ ହେଉଛି ଆପଣମାନଙ୍କର ପତ୍ରସିଲା ମାଧ୍ୟମ। ତ ଆଦିବାସୀ ଅଧ୍ୟୁଷିତ ଇଲାକାରେ ବନଜାତ ଫଳମୂଳ ସଂଗ୍ରହ କରି ଏମାନେ ଜୀବନ ପୋଷଣ ମଧ୍ୟ ଏମାନଙ୍କର କର୍ତ୍ତବ୍ୟ ହୋଇଥାଏ। ସେଥିପାଇଁ ତ ଏମାନଙ୍କର ଜୀବନଯାପନ ଶୈଳୀ ଅଲଗା ହେଇଥାଏ। ଆପଣମାନେ ଜାଣନ୍ତି, ପୂର୍ବରୁ ଜନ୍ମିତ ଲୋକମାନଙ୍କର ଦୀର୍ଘ ଆୟୁଷ ହେଇଥାଏ, ବର୍ତ୍ତମାନ କମ୍ ଆୟୁଷ ହେଇଯାଇଛି। ଧନ୍ୟବାଦ।